କଥାରେ ଅଛି ଅଙ୍ଗଦାନ ମହତ୍ତ୍ୱ ଦାନ। ଏହା ଦାନ କଲେ ମୃତ୍ୟୁ ପରେ ଅମର ରହିବା ପାଇଁ ଏକମାତ୍ର ଉପାୟ। ପ୍ରତ୍ୟେକ ନାଗରିକ ଅଙ୍ଗଦାନ କରିବା ଉଚିତ। କେବଳ ସାବାଳକମାନେ ଅଙ୍ଗଦାନ କରିପାରିବେ। ଏହି ଦାନଠାରୁ ବଡ଼ ଦାନ ଦୁନିଆରେ କିଛି ନାହିଁ। ଆଜିର ମଣିଷ ବିଭିନ୍ନ ରୋଗରେ ନିଜର ଅଙ୍ଗ ହରାଉଥିବା ବେଳେ କେହି କେହି ଦୁର୍ଘଟଣାରେ ମଧ୍ୟ ନିଜର ଅଙ୍ଗ ହରାଇ ବସିଥାନ୍ତି। ଯଦି କେହି ସୁହୃଦୟ ବ୍ୟକ୍ତି ଅଙ୍ଗଦାନ କରିବାକୁ ଇଚ୍ଛା କରେ, ତାହେଲେ ସରକାରଙ୍କର ବିଧି ବ୍ୟବସ୍ଥାରେ ଅଙ୍ଗଦାନ କରି ଜୀବନ ବଞ୍ଚାଇ ପାରିବ। ନିଜେ ଚାହିଁଲେ କାହାରିକୁ ନିଜର କୌଣସି ଅଙ୍ଗଦାନ କରିପାରିବେ। ଏମିତି ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାଲିଦାଣ୍ଡି ଗ୍ରାମର ନାଗାର୍ଜୁନ ନାୟକ ଏବଂ ତାଙ୍କର ପତ୍ନୀ ଶ୍ରୀମତୀ ପରିଡ଼ା। ନିଜର ବିବାହ ଉତ୍ସବରେ ନିଜର ଅଙ୍ଗଦାନ କରିବାକୁ ପ୍ରତିଶ୍ରୁତି ନେଇଥିବା ଦେଖିବାକୁ ମିଳିଛି। ଦୁହେଁ ମିଶି ଅଙ୍ଗଦାନର ଥିବା ସମସ୍ତ ନିୟମର ଏକ ଏଗ୍ରିମେଣ୍ଟ ପେପର ଉପରେ ନିଜର ସହମତି ପ୍ରକାଶ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ନବଦମ୍ପତିଙ୍କର ଏଭଳି କାର୍ଯ୍ୟ ପାଇଁ ନିଜ ଅଞ୍ଚଳ ବା ଅଞ୍ଚଳ ବାହାରୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ଚାନ୍ଦବାଲିରୁ ମୁନା ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।